ବର୍ଣ୍ଣାଶ୍ରମ ଧର୍ମ ପାଳନ ଅପେକ୍ଷା କର୍ମାର୍ପଣ ଶ୍ରେଷ୍ଠ। କେବଳ କର୍ମାର୍ପଣ ଅପେକ୍ଷା ସ୍ୱଧର୍ମ ତ୍ୟାଗ ଅର୍ଥାତ୍ ସ୍ୱୀୟ ବର୍ଣ୍ଣଧର୍ମ ତ୍ୟାଗ ପୂର୍ବକ ସନ୍ନ୍ୟାସ ଗ୍ରହଣ ଶ୍ରେଷ୍ଠ। ତା ଅପେକ୍ଷା ବ୍ରହ୍ମାନୁଶୀଳନ ରୂପ ଜ୍ଞାନ ମିଶ୍ରା ଭକ୍ତି ଶ୍ରେଷ୍ଠ ହେଲେ ସୁଦ୍ଧା ସେସବୁ ବାହ୍ୟ। କାହିଁକି ନା ସାଧ୍ୟ ବସ୍ତୁ ଯେ ଶୁଦ୍ଧ ଭକ୍ତି, ତାହା ସେଇ ଚାରି ପ୍ରକାର ସିଦ୍ଧାନ୍ତରେ ନାହିଁ। ଆରୋପ ସିଦ୍ଧା, ସଙ୍ଗ ସିଦ୍ଧା ଭକ୍ତି କେବେ ହେଲେ ଶୁଦ୍ଧ ଭକ୍ତି ବୋଲି ପରିଚିତ ହୁଏ ନା। ସ୍ୱରୂପ ସିଦ୍ଧା ଭକ୍ତି একটি ପୃଥକ ତତ୍ତ୍ୱ। ତାହା କର୍ମ, କର୍ମାର୍ପଣ, କର୍ମତ୍ୟାଗ ରୂପ ସନ୍ନ୍ୟାସ ଜ୍ଞାନ ମିଶ୍ରା ଭକ୍ତି ଠାରୁ ପୃଥକ। ସେଇ ଶୁଦ୍ଧ ଭକ୍ତି ଲକ୍ଷଣ ଏହି ଯେ ତାହା ଅନ୍ୟାଭ୍ୟାସ୍ତା ଶୂନ୍ୟ ଜ୍ଞାନ କର୍ମାଦି ଦ୍ୱାରା ଅନାବୃତ ଆନୁକୂଲ୍ୟ ଭାବରେ କୃଷ୍ଣାନୁଶୀଳନ। ତାହିଁ ସାଧ୍ୟ ବସ୍ତୁ। କାହିଁକି ନା ସାଧ୍ୟ ଅବସ୍ଥାରେ ଏହାକୁ ଦେଖିବାକୁ ପାଇଲେ ଶୁଦ୍ଧା, ସିଦ୍ଧାବସ୍ଥାରେ ଏହା ନିର୍ମଳ ରୂପେ ଲକ୍ଷିତ হয়। ମହାପ୍ରଭୁଙ୍କର ଶେଷ ପ୍ରଶ୍ନର ଉତ୍ତରରେ ରାୟ କହିଲେ, ପ୍ରେମ ଭକ୍ତି ସର୍ବସାଧ୍ୟ ସାର। ଶୁଦ୍ଧ ଭକ୍ତି ପ୍ରଥମାବସ୍ଥାରେ ଶାନ୍ତ ଭକ୍ତି ରୂପେ ପ୍ରତୀତ ହୁଏ, ସେଥିରେ କୃଷ୍ଣ ପ୍ରତି ମମତା ବୁଦ୍ଧି ନଥାଏ। ଜ୍ଞାନ ପ୍ରୟାସ ଶ୍ଲୋକ ସାଧ୍ୟ ନିର୍ଣ୍ଣୟରେ କଥିତ ହେବାରୁ ମହାପ୍ରଭୁ ଏ ବୃତ୍ତିକୁ ସାଧ୍ୟ ବୃତ୍ତି ବୋଲି ସ୍ୱୀକାର କଲେ। ଏହା ହିଁ ସାଧନ ଭକ୍ତି ବୋଲି କଥିତ ହୁଏ। ପରେ ପୁଣି ଆଗକୁ ଅଗ୍ରସର ହେବାକୁ ଆଦେଶ କରିବାରୁ ରାୟ ରାମାନନ୍ଦ ସାଧନ ଭକ୍ତି ପରେ ସର୍ବଭାବ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତିର ଅଙ୍କୁରାବସ୍ଥା ଏବଂ ଶାନ୍ତ ରସରେ ନିରପେକ୍ଷତା ଧର୍ମ ପ୍ରଧାନ ବୋଲି ରସ ଚତୁଷ୍ଟୟ ଯୁକ୍ତ ପ୍ରେମ ଭକ୍ତିଙ୍କୁ ସାଧ୍ୟ ବୋଲି କହିଲେ। ସାଧନ ଭକ୍ତି କହିଲେ ଶ୍ରଦ୍ଧା, ସାଧୁସଙ୍ଗ, ଭଜନାନୁଷ୍ଠାନ, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି ଓ ଆସକ୍ତିକୁ ବୁଝାଏ। ଏଇ ପର୍ଯ୍ୟନ୍ତ ସାଧନ ଭକ୍ତି। ଆଉ ପ୍ରେମ ଭକ୍ତିରେ ହିଁ କୃଷ୍ଣ ବଶୀଭୂତ ହୁଅନ୍ତି। ନାନା ଉପଚାରକୃତ ପୂଜନଂ ଆର୍ତ୍ତବନ୍ଧୋ ପ୍ରେମ୍ଣୈବ ଭକ୍ତ ହୃଦୟ ସୁଖ ବିଧୃତଂ ସ୍ୟାତ୍। ଯାବତ୍ କ୍ଷୁଦସ୍ତି ଜଠରେ ଜରଠା ପିପାସା ତାବତ୍ ସୁଖାୟ ଭବତୋ ନନୁଭକ୍ଷପେ। ଏ କଥା କୁହାଯାଇଛି, ଯେପରି ଜଠରରେ ଯେପର୍ଯ୍ୟନ୍ତ ତୀବ୍ର କ୍ଷୁଧା ପିପାସା ଥାଏ ତତ୍କ୍ଷଣ ହିଁ ଭକ୍ଷ୍ୟ ପେୟ ବସ୍ତୁ ସକଳ ସୁଖଦାୟକ হয়। ସେହିପରି ଆର୍ତ୍ତବନ୍ଧୁଙ୍କର ନାନା ଉପଚାରରେ ପୂଜା ହେଲେ ସୁଦ୍ଧା ତାହା ପ୍ରେମଯୁକ୍ତ ହେଲେ ହିଁ ଭକ୍ତଗଣଙ୍କର ହୃଦୟରେ ଆନନ୍ଦ ବିଗଳିତ হয়। ରାଗ ମାର୍ଗରେ ହିଁ କୃଷ୍ଣ ପ୍ରେମା ଲଭ୍ୟ, ସୁକୃତି ଜନିତ ବୈଧ ଭକ୍ତିରେ ତାହା ଦୁର୍ଲଭ। କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାଂ ଯଦି କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମପି ମୂଲ୍ୟମେ କଳଂ ଜନ୍ମ କୋଟି ସୁକୃତିର୍ନ ଲଭ୍ୟତେ। କୋଟି ଜନ୍ମକୃତ ସୁକୃତି ଦ୍ୱାରା ଯାହା ମିଳେ ନାହିଁ, ଅଥଚ ଲୋଭ ରୂପ ଏକଟି ମୂଲ୍ୟ ଦେଇ ଯାହା ମିଳେ, ଏପରି କୃଷ୍ଣ ଭକ୍ତିର ସ୍ୱାଭାବିକ ମତି ଯାହାଙ୍କ ଠାରୁ ମିଳେ ସେଠାରୁ କିଣ। ଉକ୍ତ ଦୁଇଟି କବିତା ମଧ୍ୟରେ ପ୍ରଥମଟି ଶ୍ରଦ୍ଧାମୂଳକ ବୈଧ ଭକ୍ତିର ସୂଚନା, ଦ୍ୱିତୀୟଟି ଲୋଭମୂଳକ ରାଗାନୁଗା ଭକ୍ତିର ସୂଚନା କରୁଛି। ଏହାପରେ ଏ ରାଗାନୁଗା ଭକ୍ତି ଅବଲମ୍ବନ କରି ରାୟ ରାମାନନ୍ଦଙ୍କର କଥିତ ବଚନ ଗୁଡ଼ିକ ବ୍ୟବହୃତ ହେବ। ଅର୍ଥାତ୍ ବର୍ତ୍ତମାନ ଠାରୁ ରାଗ ଭକ୍ତି ସିଦ୍ଧାନ୍ତ ଅବଲମ୍ବନ ସେ କରୁଛନ୍ତି ଏବଂ ବୈଧି ଭକ୍ତିର କଥା ପରିତ୍ୟାଗ କରୁଛନ୍ତି। ଏ ପର୍ଯ୍ୟନ୍ତ ଶୁଣି ମହାପ୍ରଭୁ କହିଲେ, ଏହା ସତ ଯେ, କିନ୍ତୁ ଏହା ପରେ ଯାହା ଅଛି ତାହା କୁହ। ରାୟ ତାର ଉତ୍ତରରେ କହିଲେ, ଦାସ୍ୟ ପ୍ରେମ ହିଁ ସର୍ବସାଧ୍ୟ ସାର। ପ୍ରେମ ଲକ୍ଷଣ ଭକ୍ତିରେ ମମତା ସଂଯୁକ୍ତ ହେଲେ ଦାସ୍ୟ ପ୍ରେମ হয়। ପ୍ରେମ ସାଧାରଣରେ ଭଗବାନ ଓ ଭକ୍ତ ମଧ୍ୟରେ କୌଣସି ସମ୍ବନ୍ଧ ସ୍ଥାପିତ ହୁଏ ନାହିଁ। ଭଗବାନ ହିଁ ଆମର ପ୍ରଭୁ, ଏହିପରି ମମତା ଭାବ ସେଥିରେ ଯୁକ୍ତ ହେଲେ ସାଧାରଣ ପ୍ରେମ ଦାସ୍ୟ ପ୍ରେମ ହେଇଥାଏ। ଏହା ସାଧାରଣ ପ୍ରେମ ଅପେକ୍ଷା ଉଚ୍ଚ। ଏ କଥା ଶୁଣି ମହାପ୍ରଭୁ କହିଲେ, ଆଉ କିଛି ଆଗକୁ ଯାଇ ପାରିଲେ ସର୍ବସାର ମିଳିବ। ରାୟ ତାହାର ଉତ୍ତରରେ କହିଲେ, ଶ୍ରୀକୃଷ୍ଣଙ୍କ ଠାରେ ସଖ୍ୟ ପ୍ରେମ ହିଁ ସର୍ବସାଧ୍ୟ ସାର। ରାୟଙ୍କର ତାତ୍ପର୍ଯ୍ୟ ଯେ ଦାସ୍ୟ ପ୍ରେମରେ ମମତା ରହିଥିଲେ ସୁଦ୍ଧା ଭଗବାନ ପ୍ରଭୁ ଏହି ବୁଦ୍ଧିଜନିତ ଏକଟି ଭୟ ଓ ସମ୍ଭ୍ରମ ସହଜରେ ଉଦିତ হয়। ସେଇ ଭୟ ସମ୍ଭ୍ରମ ପରିତ୍ୟାଗ ପୂର୍ବକ ବିଶ୍ରମ ଅର୍ଥାତ୍ ଏକାନ୍ତ ବିଶ୍ୱାସକୁ ବରଣ କରିପାରିଲେ ସେ ପ୍ରେମ ହିଁ ସଖ୍ୟ ପ୍ରେମ হয়। ଏ ପ୍ରେମରେ କୃଷ୍ଣ ଓ ତାଙ୍କର ସଖାଗଣଙ୍କ ମଧ୍ୟରେ ଏକଟି ମମତା ଭାବ ଉଦିତ ହୁଏ। ଗୋପ ବାଳକମାନଙ୍କର କୃଷ୍ଣ ସଖ୍ୟ ମହିମା ଦଶମ ସ୍କନ୍ଦ ଭାଗବତରୁ ଇଥଂ ସତାಂ ବ୍ରହ୍ମ ସୁଖାନୁଭୂତ୍ୟା ଦାସ୍ୟଂ ଗତାନଂ ପରଦୈବତେର ମାୟା ସୀତାନଂ ନରଦାରକେଣ ସାର୍ଧଂ ବୀଜଭ୍ରୁ କୃତପୁଣ୍ୟ ପୁଞ୍ଜା। ଏ ଶ୍ଲୋକ ଦଶମ ସ୍କନ୍ଧରେ ଅଛି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ନିକଟରେ ବନଭୋଜନାର୍ଥ ବହିର୍ଗତ କୃଷ୍ଣଙ୍କ ସହିତ ବିଶ୍ରମ୍ଭ ପ୍ରେମ ସୂତ୍ରରେ ଆବଦ୍ଧ ସଖା ବ୍ରଜ ବାଳକମାନଙ୍କର ସୌଭାଗ୍ୟ ଆତିଶଯ୍ୟ ବର୍ଣ୍ଣନା କରି କହୁଛନ୍ତି ଯେ ଜ୍ଞାନ ମାର୍ଗରେ ବ୍ରହ୍ମ ସୁଖାନୁଭୂତି ସ୍ୱରୂପରେ ଦାସ୍ୟରସର ଭକ୍ତଗଣଙ୍କ ନିକଟରେ ପରଦେବତା ରୂପରେ ମାୟାଶ୍ରିତ ବ୍ୟକ୍ତିମାନଙ୍କ ନିକଟରେ ନରବାଳକ ରୂପରେ ପ୍ରକାଶ ପାଆନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣ ସହିତ ବ୍ରଜବାଳକଗଣ ବହୁ ସୁକୃତି ଫଳରେ ସଖ୍ୟ ରସରେ ବିହାର କରିଥିଲେ। ତଥାପି ମହାପ୍ରଭୁ କହିଲେ, ସଖ୍ୟ ରସ ଦାସ୍ୟ ରସ ଅପେକ୍ଷା ଉତ୍ତମ ଅଟେ। ତଥାପି ଆଉ ଅଧିକ ଅଗ୍ରସର ହେଲେ ସାଧ୍ୟ ସାର ମିଳିବ। ରାୟ ତଦୁତ୍ତରେ କହିଲେ, ବାତ୍ସଲ୍ୟ ଭାବରେ ପ୍ରେମ ହିଁ ସର୍ବସାଧ୍ୟ ସାର। ସଖ୍ୟ ରସର ଯେଉଁ ବିଶ୍ରମ୍ଭାତ୍ମକ ପ୍ରେମ, ସେଥିରେ ଅଧିକତର ସ୍ନେହ ସଂଯୁକ୍ତ ହେଲେ ବାତ୍ସଲ୍ୟ ରସ ଉଦୟ হয়। ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟ ମହିମା ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରୁ ଜଣାଯାଏ। ନନ୍ଦ କିଂ ଅକରୋଦ ବ୍ରହ୍ମନ୍ ଶ୍ରେୟ ଏବ ମହୋଦୟ ଯଶୋଦା ବା ମହାଭାଗା ପପୌ ଯସ୍ୟ ସ୍ତନଂ ହରି। ପୁନଶ୍ଚ ଦଶମ ସ୍କନ୍ଧରେ ଯଶୋଦାଙ୍କ ଯଶୋଗାନ, ନେମଂ ବିରିଞ୍ଚୋ ନ ଭବୋ ଶ୍ରୀ ନ ଶ୍ରୀରପ୍ୟଙ୍ଗ ସଂଶ୍ରୟା ପ୍ରସାଦଂ ଲେଭିରେ ଗୋପ୍ୟ ଗୋପୀ ଯତ୍ତତ୍ ପ୍ରାପ ବିମୁକ୍ତିତାତ୍। ମହାପ୍ରଭୁ କହିଲେ, ଏହା ତଦାପେକ୍ଷା ଉତ୍ତମ ହେଇଛି, କିନ୍ତୁ ଏହାକୁ ଅତିକ୍ରମ କରି ଆଉ ରସ ଅଛି ଯାହାକୁ ସାଧ୍ୟ ସାର କହିପାର। ରାୟ ଉତ୍ତର କଲେ, ଶ୍ରୀକୃଷ୍ଣଙ୍କ ପ୍ରତି କାନ୍ତା ଭାବ ହିଁ ପ୍ରେମର ପରାକାଷ୍ଠା ରୂପ ସାଧାରଣ ସାଧ୍ୟ ଗଣର ସାର। ତାତ୍ପର୍ଯ୍ୟ ହିଁ ସାଧାରଣ ପ୍ରେମରେ ମମତାର ଅଭାବ, ଦାସ୍ୟ ରସରେ ବିଶ୍ରମ ବା ବିଶ୍ୱାସର ଅଭାବ, ସଖ୍ୟ ରସରେ ସ୍ନେହାଧିକ୍ୟର ଅଭାବ ଏବଂ ବାତ୍ସଲ୍ୟ ରସରେ ନିସଙ୍କୋଚ ଭାବର ଅଭାବ ହେତୁ ସାଧ୍ୟ ପ୍ରେମର ପୂର୍ଣ୍ଣତା ସେ ରସରେ ହୁଏ ନାହିଁ। ଯେତେବେଳେ କୃଷ୍ଣଙ୍କ ଠାରେ କାନ୍ତା ଭାବର ଉଦୟ হয়, ସେତେବେଳେ ଏସବୁ ଅଭାବ ଶୂନ୍ୟ ସମସ୍ତ ସାଧ୍ୟର ସାର ଏକ ଅଖଣ୍ଡ ପ୍ରେମ ତତ୍ତ୍ୱ ମିଳେ। ସଖ୍ୟ ପ୍ରେମ ଅପେକ୍ଷା ବାତ୍ସଲ୍ୟ ପ୍ରେମ ଉତ୍ତମ। କିନ୍ତୁ ମହାପ୍ରଭୁ ରାୟଙ୍କୁ ଆଉ ଅଧିକ ଅଗ୍ରସର ହେବାକୁ କହିବାରୁ ରାୟ ରାମାନନ୍ଦ କାନ୍ତା ଭାବକୁ ପ୍ରେମର ସାଧ୍ୟତ୍ୱ ବୋଲି ଉଲ୍ଲେଖ କଲେ।